ବ୍ଲାକ୍ ଫଙ୍ଗସ୍ ପରେ ହ୍ୱାଇଟ୍ ଫଙ୍ଗସର ଭୟ। ବିହାରର ପାଟନାରେ ଚିହ୍ନଟ। ଏପଟେ ଭୟାବହତାକୁ ଦେଖି ମହାମାରୀ ଘୋଷଣା କଲେ ଓଡ଼ିଶା। ମୁକାବିଲା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଜିଲ୍ଲା ସ୍ତରରେ ରୋଗ ଜଣାଇବାକୁ ବାଧ୍ୟ କରାଯିବାକୁ ପ୍ରସ୍ତାବ। ରାଜ୍ୟରେ ଏଯାଏ 11 ରୋଗୀ ଚିହ୍ନଟ। ଗୁଜୁରାଟରେ ମଧ୍ୟ ଭୟ। ଏଣିକି ଘରେ ବସି ହେବ କରୋନା ଟେଷ୍ଟ। 2 ମିନିଟ୍ରେ ପରୀକ୍ଷା, 15 ମିନିଟ୍ରେ ରେଜଲ୍ଟ। କୋଭିସେଲ୍ଫ ହୋମ୍ ଟେଷ୍ଟିଂ କିଟ୍କୁ ଆଇସିଏମ୍ଆର୍ର ମଞ୍ଜୁରୀ। କରୋନା ଲକ୍ଷଣ ଥିଲେ କିମ୍ବା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ କରିପାରିବେ ଟେଷ୍ଟ। ଆପ୍ରେ ସୂଚନା ଓ ଡେମୋ ପରୀକ୍ଷା ପରେ ଦେବେ ଫଟୋ। ସେପଟେ ବିଶେଷଜ୍ଞ କହିଲେ, ରାଜ୍ୟରେ ସପ୍ତାହରେ ଖସିବ ସଂକ୍ରମଣ। ରାମବାଣ ନୁହେଁ ରେମଡେସିଭିର, କରୋନା ଚିକିତ୍ସାରୁ ବାଦ୍ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ପବନରେ ବୁଲୁଛି ଭୂତାଣୁ। ଏଣିକି 2 ଗଜ ଦୂରତା କାଫି ନୁହେଁ, 10 ମିଟର ଭିତରେ ସଂକ୍ରମଣ କରିପାରେ ଏରୋସଲ। ବାୟୁରେ ଅନେକ ସମୟ ଯାଏ ସକ୍ରିୟ ରହିପାରେ ଛିଙ୍କରୁ ବାହାରୁଥିବା ଡ୍ରପଲେଟ୍। କେନ୍ଦ୍ରର ଗାଇଡଲାଇନ୍, ଘରେ ଅଫିସରେ କର ବାୟୁ ଚଳାଚଳ ବ୍ୟବସ୍ଥା। ଚିନ୍ତା ବଢ଼ାଉଛନ୍ତି ଅମାନିଆ। ଦେଶର 50% ଲୋକ ମାସ୍କ ପିନ୍ଧୁନଥିବା କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 8 ରାଜ୍ୟରେ ରହିଛି 1 ଲକ୍ଷରୁ ଅଧିକ ମାମଲା। 19 ରାଜ୍ୟରେ 50,000ରୁ କମ୍ କେସ୍। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଟେଷ୍ଟିଂ ଜୋରଦାର କରିବା ଉପରେ ଫୋକସ୍। କମୁଛି ସଂକ୍ରମଣ, ବଢ଼ି ଚାଲିଛି ସୁସ୍ଥ ହାର। ନିଦ ହଜିଗଲା ସମୁଦ୍ର ଭିତରେ ବାତ୍ୟା। ତାଉତେ ପ୍ରଭାବରେ ବାଟବଣା ହୋଇଥିଲା ଜାହାଜ P305। ଆରବ ସାଗରରୁ ନୌସେନା ଉଦ୍ଧାର କଲାଣି 49 ମୃତଦେହ। ଏବେ ବି ଅନେକ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। 186 ଜଣଙ୍କୁ ସୁରକ୍ଷିତ ରେସ୍କ୍ୟୁ କରିଛି ନୌସେନା। ଆସୁଛି ୟଶ, 22ରେ ଲଘୁଚାପ ଆଣିବ ସ୍ପଷ୍ଟ ଚିତ୍ର। ଆଗୁଆ ସଜାଗ ସତର୍କ ରାଜ୍ୟ ସରକାର। ପ୍ଲାନ୍ ମିଶନ ଜିରୋ କ୍ୟାଜୁଆଲିଟି। ବିପର୍ଯ୍ୟୟ ପୂର୍ବରୁ, ବିପର୍ଯ୍ୟୟ ବେଳେ ଏବଂ ପରେ ଟ୍ରିପଲ ମୋଡ୍ରେ ହେବ ବାତ୍ୟା ମୁକାବିଲା। ଏସ୍ଆରସିଙ୍କ ରାଉଣ୍ଡ ପରେ ରାଉଣ୍ଡ ସମୀକ୍ଷା ବୈଠକ। ସେପଟେ ବିଭିନ୍ନ ଜିଲ୍ଲାରେ ଗ୍ରାଉଣ୍ଡ ଜିରୋରେ ଆରମ୍ଭ ହେଲା ପ୍ରସ୍ତୁତି। ଦ୍ୱିତୀୟ ଥର ପାଇଁ କେରଳର ମୁଖ୍ୟମନ୍ତ୍ରୀ ହେଲେ ପିନାରାଇ ବିଜୟନ। ଶପଥ ପାଠ କରାଇଲେ ରାଜ୍ୟପାଳ ଆରିଫ ମହମ୍ମଦ ଖାନ। ବିଜୟନଙ୍କ ସହିତ 20 ଜଣିଆ ମନ୍ତ୍ରିମଣ୍ଡଳ ବି ନେଲେ ଶପଥ। ବିଜୟନଙ୍କ ଜ୍ୱାଇଁ ପିଏ ମହମ୍ମଦ ରିୟାଜ ହେଲେ ମନ୍ତ୍ରୀ। ପୂର୍ବଥର ସ୍ୱାସ୍ଥ୍ୟମନ୍ତ୍ରୀ କେ ସେଲଜାଙ୍କୁ ମିଳିଲାନି ସୁଯୋଗ।